ମୋ ଦାଦା ହେଉଛନ୍ତି ଆମ ପ୍ରେମ କାହାଣୀର ଖଳନାୟକ। ମୋ ଭଲ ପାଇବାକୁ ସେ ସହିପାରୁନଥିଲେ। ସିଏ ଯଦି ମୋତେ ତାଙ୍କ ଝିଅ ବୋଲି ଭାବୁଥିଲେ, ତାହେଲେ ମୋ ଖୁସିରେ ତାଙ୍କର ଅସୁବିଧା କ'ଣ ହେଉଥିଲା? ସିଏ ତ ମୋତେ ଦିନେ ନା ଦିନେ ବାହାଘର କରିଥାନ୍ତେ। ଏବେ ଯଦି ମୁଁ ନିଜ ଜାତି ପୁଅକୁ ବାହା ହେଲି, ତାଙ୍କର ଅସୁବିଧା କ'ଣ ହେଉଛି? ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୀପାଞ୍ଜଳିଙ୍କ ମନର କଥା, ଯିଏ ଭଲ ପାଇ ବାହା ହେବା ପରେ ତାଙ୍କ ବାପଘର ଲୋକେ ସୁଧି ହୋଇଛନ୍ତି। ହେଲେ ଦୀପାଞ୍ଜଳିଙ୍କ କହିବା କଥା ହେଲା, ତାଙ୍କ ଦାଦା ହେଉଛନ୍ତି ଅସଲ ଖେଳାଳି, ଯିଏକି ତାଙ୍କ ବାପା ବୋଉଙ୍କ ଉପରେ ଚାପ ପକାଇ ସେମାନଙ୍କୁ ମାଡ଼ଗାଳି ଦେଇ ଶୁଦ୍ଧି ହେବାକୁ ବାଧ୍ୟ କରିଛନ୍ତି। ଦୀପାଞ୍ଜଳିଙ୍କ କହିବା କଥା ହେଲା, ମୁଁ ଯେତେବେଳେ ପ୍ରଥମେ ରାଜେନ୍ଦ୍ରଙ୍କ ସହ ଘରୁ ପଳାଇ ଯାଇ ତାଙ୍କ ପିଉସୀ ଘରେ ରହିଥିଲି, ସେତେବେଳେ ମୋ ଦାଦା ମୋତେ ମିଛ କଥା କହି ବୁଝାଇ ସୁଝାଇ ଘରକୁ ଫେରାଇ ଆଣିଥିଲେ। ହେଲେ ମୋତେ ଯାହା ସବୁ କହିଥିଲେ, ମୁଁ ଘରକୁ ଫେରିବା ପରେ ତାର ଓଲଟା କରିଥିଲେ।
ଚାନ୍ଦବାଲିରେ ଗୋଟେ ପିଇସିଙ୍କ ଘରେ ରହିଲୁ କି ରହିଲା ପରେ ଘର ଲୋକ ଜାଣିଲେ କି ଏଇ ଜାଗାରେ ସେ ଅଛନ୍ତି। ଯାଇକି ପହଞ୍ଚିଲେ, ତାଙ୍କ ଫ୍ୟାମିଲି ବି ପହଞ୍ଚିଲେ, ମୋ ଫ୍ୟାମିଲି ବି ପହଞ୍ଚିଲେ। କଥା ହେଲେ କି ଝିଅ ତ ଆଇଛି, ନିଜ ଜାତିରେ ଆଇଛି, ଆଉ ବାହାଘର କରେଇବେ। ତେଣୁ ମୁଁ ତାଙ୍କ କଥା ମାନି ଘରକୁ ଆସିଲି। ଘରକୁ ଆସିଲା ପରେ ମାଇଲେ, ଗାଳି କଲେ, ମୋତେ ମାଇଲେ, ବାପା ବୋଉ ଭାଇ ଭଉଣୀ ସମସ୍ତଙ୍କୁ ବି ମାଇଲେ, ଗାଳି କଲେ। କହିଲେ କି ୟାର ବାହାଘର କରିଦେବା ଆଉ କେଉଁଠି। ଆଉ ଯଦି କହିଲେ କି ଧମକ ଦେଲେ କି ଯଦି ଆଉ ଥରେ ବି ସେ ପିଲା ସହ ଯାଅ, ସେ ପିଲାକୁ ତତେ ମର୍ଡ଼ର କରିଦେବ ବୋଲି।
ହଁ ଦର୍ଶକ ବନ୍ଧୁ, ଦୀପାଞ୍ଜଳିଙ୍କ କହିବା ଅନୁସାରେ ତାଙ୍କ ବାପା କୁଆଡ଼େ ନିଜ ଇଚ୍ଛା ବିରୋଧରେ ଶୁଦ୍ଧି ହୋଇଛନ୍ତି। ଆଉ ଏସବୁ ହେବା ପଛରେ ତାଙ୍କ ଦାଦାଙ୍କର ମୁଖ୍ୟ ଭୂମିକା ରହିଛି। ସେ ହିଁ ଘରେ ସମସ୍ତଙ୍କୁ ଉସୁକାଇ ବାପା ବୋଉଙ୍କୁ ମରାପିଟା କରି ସବୁ କାଣ୍ଡ ଭିଆଇଛନ୍ତି, ଯେଉଁଥିପାଇଁ ବାପା ମନ ଦୁଃଖରେ ବାଧ୍ୟ ହୋଇ ଝିଅ ପାଇଁ ଶୁଦ୍ଧି ହୋଇଛନ୍ତି। ଦୀପାଞ୍ଜଳି ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସେ ଘରୁ ପଳାଇ ଆସିନଥାନ୍ତେ, ତାହେଲେ କେବେ ବି ରାଜେନ୍ଦ୍ରଙ୍କ ହାତ ଧରିପାରିନଥାନ୍ତେ। ହେଲେ ତାଙ୍କ ଛଡ଼ା ଆଉ କାହାକୁ ବାହା ହେବାକୁ ସେ ଚାହୁଁନଥିଲେ, ତେଣୁ ସାହସ କରି ଘର ଛାଡ଼ି ପଳାଇ ଆସିଲେ।
ଡର ତ ଲାଗୁଥିଲା ହବ କି ନାହିଁ, କେଉଁଠି କାଳେ ଦେଖିଦେବେ କି ମାଡ଼ ଖାଇବି, ପୁଣି ମୋତେ ନେଇ ଆସିବେ ଘରକୁ, ମାରିଦେବେ, କାହିଁକିନା ଧମକ ଦେଇଥିଲେ ନା ମାରିଦେବେ ଆଉ ଥରେ ଏମିତି ଭୁଲ କଲେ। ତଥାପି ଏମିତି ସାହସ କରିକି ପଳେଇ ଆସିଲି ତାଙ୍କ ଘରକୁ।
କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଏବେ ଏହି ଘଟଣାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିବା ବେଳେ ଦୀପାଞ୍ଜଳି ତାଙ୍କ ଶାଶୁ ଘରେ ଖୁସିରେ ଅଛନ୍ତି। ତେବେ ଦୁଇ ପରିବାର ରାଗରୁଷା ଭୁଲି କେବେ ଏକାଠି ହେଉଛନ୍ତି, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।